ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସଚ୍ଚରିତ୍ରର 23 ଅଧ୍ୟାୟରେ ଶୁଣିବା ଗୁରୁ ଓ ଶିଷ୍ୟଙ୍କ ଲୀଳା। ଶ୍ରୀ ସାଇ କେବେ ହେଲେ ନିଜକୁ ଈଶ୍ୱର ବୋଲି କହିନଥିଲେ। ସେ ନିଜକୁ ଈଶ୍ୱରଙ୍କର ଜଣେ ବିନୀତ ଦାସ ବୋଲି କହୁଥିଲେ। ସେ ସଦାବେଳେ ଈଶ୍ୱରଙ୍କୁ ସ୍ମରଣ କରନ୍ତି। ସାଇଙ୍କର ବିନମ୍ରତା ହେଉଛି ପ୍ରକୃତ ଲକ୍ଷଣ ଭୂଷଣ। ଥରେ ଚାନ୍ଦୋରକରଙ୍କ ସହିତ ଜଣେ ଯୋଗ ସାଧକ ବାବାଙ୍କ ଦର୍ଶନ ପାଇଁ ଆସିଥିଲା ବେଳେ ଶ୍ରୀ ସାଇ ମହାଆନନ୍ଦରେ ରୁଟି ସହିତ ପିଆଜ ଖାଉଥିବାର ଦେଖିଥିଲେ। ସେ ସାଇଙ୍କ ପାଖରୁ ସମାଧି ଅବସ୍ଥା ଲାଭ କରିବାକୁ ଆସିଥିଲେ, କିନ୍ତୁ ବାବାଙ୍କର ରୁଟି ଓ ପିଆଜ ଖିଆ ଦେଖି ସେ ଭାବିଥିଲେ, ଜଣେ ରୁଟି ପିଆଜ ଖିଆ ଲୋକ ମୋର କି ସଂଶୟ ଦୂର କରିପାରିବ? ତାଙ୍କର ମନରେ ଏ ପ୍ରକାର ଧାରଣା ଆସିବା ମାତ୍ରେ ଅନ୍ତର୍ଯାମୀ ସାଇ ନାନାଙ୍କ ଆଡ଼କୁ ଅନାଇ କହିଥିଲେ, ଯେଉଁମାନଙ୍କର ହଜମ କରିବାର ଶକ୍ତି ଅଛି ସେହିମାନେ ପିଆଜ ଖାଇବା ଉଚିତ। ଏହା ଶୁଣି ଯୋଗୀ ଚମକି ଉଠିଥିଲେ ଓ ପୂର୍ଣ୍ଣ ବିଶ୍ୱାସ ସହିତ ସମ୍ପୂର୍ଣ୍ଣ ଶରଣାଗତ ହୋଇଥିଲେ। ତାଙ୍କର ସମସ୍ତ ସଂଶୟ ବାବା ଦୂର କରିଥିଲେ। ଉଦି ଓ ଆଶୀର୍ବାଦ ସହ ସେ ଘର ଫେରିଥିଲେ। ଶ୍ୟାମାଙ୍କୁ ସର୍ପ ଦର୍ଶନ। ଏବେ ଶ୍ୟାମାଙ୍କ ସାପ କାମୁଡ଼ା କାହାଣୀ ଶୁଣିବା। ଦିନେ ସନ୍ଧ୍ୟା 7ଟା ବେଳ ପାଖାପାଖି ଶ୍ୟାମାଙ୍କ ଗୋଡ଼ କାଣି ଆଙ୍ଗୁଠିରେ ବିଷାକ୍ତ ସାପଟିଏ ଦର୍ଶନ କରିବାରୁ ତାଙ୍କ ଶରୀରରେ ବିଷ ଚରି ଯାଇଥିଲା। ଯନ୍ତ୍ରଣା ଅଧିକ ହେବାରୁ ଶ୍ୟାମା ଭୟ ପାଇଗଲେ। ବନ୍ଧୁବାନ୍ଧବମାନେ ତାଙ୍କର ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ। କେହି ବି ତାଙ୍କୁ ବିଠୋବାଙ୍କ ପାଖକୁ ନେବାକୁ ଚାହିଁଥିଲେ, କିନ୍ତୁ ଶ୍ୟାମା ଦୌଡ଼ି ଦୌଡ଼ି ମସଜିଦକୁ ଯାଇଥିଲେ। ବାବା ତାଙ୍କୁ ଦେଖିବା ମାତ୍ରେ ଭୀଷଣ ଗାଳି ଦେଇଥିଲେ, ରେ ପାପୀ ପୁରୋହିତ, ଉପରକୁ ଉଠ ନାହିଁ, ବାହାରି ଯା, ତଳକୁ ଓହ୍ଲା। ଏହିପରି ବାବା ଚିତ୍କାର କରିଥିଲେ। ଶ୍ୟାମା ବାବାଙ୍କ କଥାରେ ଭୟ ପାଇଗଲେ ଓ ବଞ୍ଚିବାର ଆଶା ଛାଡ଼ିଦେଲେ। କିଛି ସମୟ ପରେ ବାବା ଶାନ୍ତ ହେବା ପରେ ଶ୍ୟାମା ବାବାଙ୍କ ପାଖରେ ଯାଇ ବସିଲେ। ବାବା ତାଙ୍କୁ କହିଥିଲେ, ଧୈର୍ଯ୍ୟ ହରା ନାହିଁ, ତୁ ଭଲ ହୋଇଯିବୁ, ଚିନ୍ତା କରନି। ଦୟାଳୁ ଫକୀର ତୋର ଯତ୍ନ ନେବେ। ଘରକୁ ଯାଇ ଚୁପଚାପ ବସି ରହ, ବାହାରକୁ ଯିବୁ ନାହିଁ କି ଶୋଇପଡ଼ିବୁ ନାହିଁ। କିଛି ସମୟ ପରେ ଶ୍ୟାମା ବାବାଙ୍କ କୃପାରୁ ଭଲ ହୋଇପାରିଥିଲା। ଭକ୍ତମାନଙ୍କ ପାଇଁ ବାବା ସାଇ ସଦାବେଳେ କରୁଣା ବିଗଳିତ। ବାବାଙ୍କ ତୁଣ୍ଡରୁ ଉପରକୁ ଉଠନି, ବାହାରି ଯା, ତଳକୁ ଓହ୍ଲା, ଏହା ଶ୍ୟାମାଙ୍କୁ ଉଦ୍ଦିଷ୍ଟ ନଥିଲା। ଏହା ସାପ ବିଷ ଶରୀରରେ ଉପରକୁ ନ ଉଠିବା ପାଇଁ ବାବାଙ୍କ ଆଦେଶ ଥିଲା। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ବାବାଙ୍କର କେତୋଟି ବାକ୍ୟ ହିଁ ଶ୍ୟାମାଙ୍କୁ ସାପ କାମୁଡ଼ାରୁ ଭଲ କରିଦେଇଥିଲା। ଥରେ ଶିରିଡ଼ିରେ ହଇଜା ମହାମାରୀ ରୂପରେ ବ୍ୟାପିଥିଲା। ଗ୍ରାମବାସୀମାନେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ହଇଜା ଚାଲୁ ରହିବା ପର୍ଯ୍ୟନ୍ତ ଗ୍ରାମରେ ଛେଳି କଟାଯିବା ଓ ବାହାରର କୌଣସି ଲୋକ ବା ଗାଡ଼ି ଗ୍ରାମ ଭିତରକୁ ପଶିବା ନିଷେଧ କରାଯାଇଥିଲା। ଯଦି ଏହାକୁ ଯିଏ ଅମାନ୍ୟ କରେ ତା'ଠାରୁ ଜୋରିମାନା ଆଦାୟ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଗ୍ରାମବାସୀଙ୍କର ଜାଳେଣୀ କାଠରୁ ଘୋର ଅଭାବ ଥିଲା। ବାବାଙ୍କର ଧୁନି ପାଇଁ ମଧ୍ୟ କାଠ ନଥିଲା। ସେହି ସମୟରେ ଜାଳେଣୀ କାଠ ବୋଝେଇ ଶଗଡ଼ଟିଏ ଅନ୍ୟ ଗ୍ରାମରୁ ଶିରିଡ଼ି ଗ୍ରାମ ସୀମାରେ ପହଞ୍ଚିଲା। ଗ୍ରାମବାସୀମାନେ ନିଷ୍ପତ୍ତିକୁ ଅମାନ୍ୟ କରିପାରୁନଥିଲେ। ବାବା ଏ କଥା ଶୁଣିବା ପରେ ତୁରନ୍ତ ସେଠାରେ ପହଞ୍ଚିଥିଲେ। ସେ ଶଗଡ଼କୁ ମସଜିଦ ଅଗଣାକୁ ଅଣାଯାଇ ସବୁଯାକ କାଠ ବାବାଙ୍କ ଆଦେଶରେ ଅଗଣାରେ ଗଦା କରାଯାଇଥିଲା। ବାବାଙ୍କ ସାମ୍ନାରେ କେହି ଜଣେ ପାଟି ଫିଟାଇ ନଥିଲେ। ଯାହାର କାଠ ନଥିଲା ବାବା ତାଙ୍କୁ କାଠ ବାଣ୍ଟିଥିଲେ। ବାବା ଏହିପରି ଦୟାଶୀଳ ଥିଲେ। ଦରିଦ୍ର ଓ ପିଲାମାନଙ୍କୁ ସେ ବହୁତ ସ୍ନେହ କରୁଥିଲେ। ସେ କୌଣସି ବ୍ରତ ବା ଉପବାସ କରୁନଥିଲେ। କୌଣସି ସ୍ୱାଦିଷ୍ଟ ଖାଦ୍ୟ ପାଇଁ ଇଚ୍ଛା ପୋଷଣ କରୁନଥିଲେ। କେତୋଟି ଘରୁ ଯାଇ ମୋଟା ବଗଡ଼ା ଓ ଶୁଖିଲା ଖାଦ୍ୟ ଆଣି ବାବା ତାଙ୍କର କ୍ଷୁଧା ମେଣ୍ଟାଉଥିଲେ। ସେ ନିଜ ଜିହ୍ୱାକୁ ତୃପ୍ତ କରୁନଥିଲେ, ଯାହା ମିଳୁଥିଲା ସେଥିରେ ସନ୍ତୁଷ୍ଟ ରହୁଥିଲେ। ଛେଳି ଦ୍ୱାରା ଭକ୍ତ ପରୀକ୍ଷା। ବର୍ତ୍ତମାନ ଛେଳି ସମ୍ବନ୍ଧରେ କାହାଣୀ ଆହୁରି ଅଦ୍ଭୁତ। ଥରେ ମୁମୂର୍ଷ ଦୁର୍ବଳକାୟ ଛେଳିଟେ ଧରି କେହି ଜଣେ ଆସିଥିଲେ। ବଡ଼େ ବାବା ବୋଲି ଜଣେ ମୁସଲମାନ ଫକୀର, ଯାହାକୁ ବାବା ବହୁତ ମାନ୍ୟ ଧର୍ମ କରନ୍ତି, ସେ ବାବାଙ୍କ ପାଖରେ ଥିଲେ। ସାଇନାଥ ବଡ଼େ ବାବାଙ୍କୁ ସେହି ଛେଳିଟିକୁ ଗୋଟେ ଚୋଟରେ ବଳି ଦେବାକୁ କହିଥିଲେ। ବଡ଼ ବାବା ସାଇଙ୍କୁ କ୍ଷମା ମାଗି କହିଥିଲେ, ଅଯଥାରେ କାହିଁକି ତାକୁ ମାରି ଦିଆଯିବ? ଏହିପରି ସେ ନାସ୍ତିବାଣ ଶୁଣାଇଲେ। ବାବା ତାହାପରେ ସେଠି ଉପସ୍ଥିତ ଥିବା ଶ୍ୟାମାଙ୍କୁ ଗୋଟେ ବଡ଼ ଛୁରୀ ଆଣିବାକୁ ଆଦେଶ ଦେଲେ।
ଶ୍ୟାମା ରାଧାମାଇଙ୍କ ଘରୁ ଯାଇ ବଡ଼ ଛୁରୀଟେ ଆଣି ତୁରନ୍ତ ପହଞ୍ଚିଲେ। ରାଧାମାଇ କାହାଠୁ ଖବର ପାଇ ଛେଳି ପ୍ରତି ଦୟା ଦେଖାଇ ଛୁରୀଟି ନେଇଯାଇଥିଲେ। ଶ୍ୟାମା ଅନ୍ୟ ଛୁରୀ ପାଇଁ ଯାଇ ୱାଡ଼ାରେ ରହିଯାଇଥିଲେ, କାରଣ ତାଙ୍କ ହାତରେ ଛେଳିଟିର ମୃତ୍ୟୁ ନ ହେଉ ବୋଲି ସେ ଚାହୁଁଥିଲେ। ତାପରେ ବାବା କାକା ଦୀକ୍ଷିତଙ୍କ ମନକୁ ପରୀକ୍ଷା କରିବାକୁ ତାଙ୍କୁ ବଡ଼ ଛୁରୀ ଆଣିବାକୁ ଆଦେଶ ଦେଲେ। କାକା ଖାଣ୍ଟି ସୁନା ଥିଲେ। ସେ ଗୁରୁଙ୍କ ଆଜ୍ଞାକୁ ଦେବତୁଲ୍ୟ ମାନୁଥିଲେ। ସେ ଗୁରୁ ବଚନକୁ ସମ୍ମାନ ଜଣାଇ ଗୁରୁଙ୍କ ଆଦେଶ ପାଳନ କରିବାକୁ ଅଧିକ ପୁଣ୍ୟ କିଛି ନାହିଁ ବୋଲି ସେ ଜାଣିଥିଲେ। ସେ ସାଠେବାଡ଼ା ଯାଇ ଗୋଟିଏ ବଡ଼ ଅସ୍ତ୍ର ଆଣିଥିଲେ। ସେ ଗୋଟିଏ ହାତରେ ଧୋତିକି ଟେକି, ହାତର ସାର୍ଟକୁ ଟେକି, ଛୁରୀକୁ ଅନ୍ୟ ହାତରେ ଧରି ଛେଳି ପାଖକୁ ଯାଇ ହାତ ଉପରକୁ ଉଠାଇକି ବାବାଙ୍କୁ ପଚାରିଥିଲେ, ବାବା, ହାଣିବି ତ? ବାବା କହିଲେ, ଏବେ ମାର, କ'ଣ ପାଇଁ ଅପେକ୍ଷା କରିଛ? ଏହା ଶୁଣିବା ପରେ ବ୍ରାହ୍ମଣ ସନ୍ତାନ କାକା ଛେଳିକୁ ମାରିବା ପାଇଁ ହାତ ଉଠାଇ ଉଦ୍ୟତ ହେଲା ବେଳକୁ ବାବା କହିଥିଲେ, ଥାଉ ଥାଉ, ହେ କାକା, ତୁମେ କେଡ଼େ ନୃଶଂସ, ବ୍ରାହ୍ମଣ ହୋଇ ଛେଳି ମାରିବାକୁ ବସିଛ। କାକା ଏହା ଶୁଣି ଛୁରୀଟିକୁ ଦୂରକୁ ଫିଙ୍ଗି ଦେଇଥିଲେ। ସମସ୍ତେ ଚକିତ ହୋଇଥିଲେ। ଛେଳିଟି ବଞ୍ଚି ଯାଇଥିଲା। ଗୁରୁଭକ୍ତିର ପରାକାଷ୍ଠା ଉପରକୁ ଉଠି ଯାଇଥିଲା। ଏହା ହିଁ ହେଉଛି ସଦ୍ଗୁରୁଙ୍କର ଇନ୍ଦ୍ରଜାଲ। ତିନି ପ୍ରକାର ଶିଷ୍ୟ ଅଛନ୍ତି, ଉତ୍ତମ, ମଧ୍ୟମ ଓ ଅଧମ। ଦୀକ୍ଷିତ ହେଉଛନ୍ତି ଉତ୍ତମ ଶ୍ରେଣୀର। ସେ ଗୁରୁଙ୍କର ମନ ଜାଣି ଆଦେଶ ପାଳିଥିଲେ। ପରେ ବାବା କାକାଙ୍କୁ କହିଲେ, ଏହାକୁ ଟାକିଆ ନିକଟକୁ ନେଇ ମୁଁ ନିଜେ ବଳି ଦେବି। ଟାକିଆଠାକୁ ନେବା ବାଟରେ ଆପେ ଆପେ ଛେଳିଟି ବାଟରେ ମରିଯାଇଥିଲା। ଏହା ହିଁ ଥିଲା ବାବାଙ୍କର ଖେଳ। ସାର କଥା, ଗୁରୁଙ୍କର ଆଦେଶ ପାଳନ କରିବା ଶିଷ୍ୟର ଏକମାତ୍ର ଲକ୍ଷ୍ୟ ଓ କର୍ତ୍ତବ୍ୟ ହେବା ଉଚିତ। ତେବେ ଶିଷ୍ୟର ସମସ୍ୟା ଗୁରୁଙ୍କର ବୋଝ ହୁଏ। ତୁମେ ଗୁରୁଙ୍କର ଶରଣାଗତ ହୋଇଗଲେ ଓ ତାଙ୍କ ଚରଣରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଲେ ସେ ଶିଷ୍ୟଙ୍କ ନିମନ୍ତେ ଚିନ୍ତା କରିଥାନ୍ତି ଓ ଶିଷ୍ୟ ନିଜେ କିଛି ଚିନ୍ତା କରିବା ଦରକାର ପଡ଼ିନାହିଁ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ଅଖିଳ ବ୍ରହ୍ମାଣ୍ଡର ସମସ୍ତ ପ୍ରାଣୀଙ୍କର କୁଶଳ କରନ୍ତୁ, ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।